ସମୁଦ୍ର କିପରି ସୃଷ୍ଟି ହେଲା? ଏତେ ପରିମାଣର ଜଳ କେଉଁଠୁ ଆସିଲା? ଏଭଳି ଅନେକ କିଛି। ତେବେ ଆସନ୍ତୁ ଜାଣିବା ସମୁଦ୍ର ସୃଷ୍ଟି ପଛରେ କ'ଣ ରହିଛି ରହସ୍ୟ। ପୃଥିବୀ ତଳେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ସାଇଡ୍ ଯୋଗୁଁ ସମୁଦ୍ର ସୃଷ୍ଟି ହୋଇଛି। ବୈଜ୍ଞାନିକମାନଙ୍କ ମତ ଅନୁସାରେ ସମୁଦ୍ର ପ୍ରାୟ 500 ନିୟୁତରୁ 1000 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ପୃଥିବୀରେ ବିଶାଳ ଗତଗୁଡ଼ିକ ମଧ୍ୟ କିପରି ସୃଷ୍ଟି ହେଲା, ତାହା ଜାଣିବା ବଡ଼ କାଠିକର ପାଠ। ହେଲେ ବୈଜ୍ଞାନିକମାନେ କୁହନ୍ତି ଯେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ସେତେବେଳେ ଏହା ଅଗ୍ନିର ଏକ ବଲ୍ ଥିଲା। ହେଲେ ସମୟ କ୍ରମେ ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା, ଯାହାଫଳରେ ତାର ଗ୍ୟାସ୍ ଚାରିଆଡ଼େ ବ୍ୟାପିଗଲା। ଅତ୍ୟଧିକ ଥଣ୍ଡା ହେବା ଫଳରେ ମେଘଖଣ୍ଡ ଗୁଡ଼ିକ ଭାରି ହୋଇ କ୍ରମାଗତ ଭାବରେ ବର୍ଷା ହେଲା। ଲକ୍ଷ ଲକ୍ଷ ବର୍ଷ ଧରି ଏ ବର୍ଷା ଲାଗି ରହିଲା, ଯାହାଫଳରେ ପୃଥିବୀରେ ସୃଷ୍ଟି ହୋଇଥିବା ଗତଗୁଡ଼ିକ ଜଳରେ ପରିପୂର୍ଣ୍ଣ ହୋଇଗଲା। ସେହି ଜଳପୂର୍ଣ୍ଣ ଗତକୁ ସମୁଦ୍ର ନାମରେ ଆଖ୍ୟା ଦିଆଗଲା, ଆଉ ସେବେଠାରୁ ସୃଷ୍ଟି ହେଲା ସମୁଦ୍ର।